ଭୁଜବଳ ମାଝୀ ଜିନ୍ଦାବାଦ।
ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ଆହ୍ୱାନ କ୍ରମେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପ୍ରଭାରୀ ବଳଭଦ୍ର ମାଝୀ ଉପସ୍ଥିତ ଥାଇ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଜିଲ୍ଲାର ଶତାଧିକ କର୍ମୀ ଏକତ୍ର ହୋଇ କଂଗ୍ରେସ କାର୍ଯ୍ୟାଳୟଠାରେ ଏକ ବିଶାଳ ରାଲି ବାହାରି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଅ, ନାରୀଙ୍କୁ ନ୍ୟାୟ ଦିଅ ଭଳି ସ୍ଲୋଗାନ ଦେଇଛନ୍ତି କଂଗ୍ରେସ। 9 ମାସର ସରକାରଙ୍କ ଶାସନ ସମୟରେ ଅନେକ ନାରୀମାନଙ୍କୁ ନିର୍ଯାତନା, ଗଣଦୁଷ୍କର୍ମ ଭଳି ଜଘନ୍ୟ ଅପରାଧ ଚାଲିଛି। ସରକାର ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛି କଂଗ୍ରେସ।
ଆଜି ପ୍ରଦେଶ କଂଗ୍ରେସର ଡାକରାରେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ପାଇଁ ନିଷ୍ପତ୍ତି ହେଇଛି। ଯେଉଁ ନିଷ୍ପତ୍ତି କି ଯେଉଁ ଓଡ଼ିଶା ପାଇଁ ଗୋଟେ ଲଜ୍ଜାର କଥା ଯେ ଓଡ଼ିଶା ରାଜ୍ୟରେ ମାଆମାନଙ୍କୁ ଯେଭଳି ଭାବରେ ଧର୍ଷଣ କରାଯାଉଛି, ତା ସଙ୍ଗେ ହତ୍ୟା କରାଯାଉଛି ଏବଂ ଯେଉଁ ପିଲାମାନେ ସ୍କୁଲରେ ପଢ଼ିବା ପାଇଁ ଯାଉଛନ୍ତି, ସେମାନେ ଗର୍ଭବତୀ ହେଉଛନ୍ତି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ପ୍ରତିବାଦ କରୁଛୁ ଆମେ, ମହିଳାଙ୍କୁ ସୁରକ୍ଷା ଦିଆଯାଉ। ସେଥିପାଇଁ ସରକାର ଯେ ବିଜେଡ଼ି ଯେମିତି, ବିଜେପି ସେମିତି, ଦୁଇଟି ସରକାର ମାଆମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ତାର ପ୍ରତିବାଦରେ ଆଜି ସାରା ଓଡ଼ିଶାରେ ଆମେ କଂଗ୍ରେସ ତରଫରୁ ମାଆଙ୍କୁ ସୁରକ୍ଷା ପାଇଁ ଡିମାଣ୍ଡ କରୁଛୁ। ଯଦି ଆଗାମୀ ଦିନରେ ନ ଦେବେ, ତାହେଲେ ଭୟାବହ ଆନ୍ଦୋଳନ କରାଯିବ। ଆଜି ଜିଲ୍ଲା କଂଗ୍ରେସ ତରଫରୁ ଆମେ ଜିଲ୍ଲା ଅଫିସ ଘେରାଉ କରୁଛୁ ଏବଂ ମେମୋରାଣ୍ଡମ୍ ଦେବୁ ଯେ ରାଜ୍ୟପାଳଙ୍କୁ, ଯେ ରାଜ୍ୟପାଳ ହେଉଛନ୍ତି ଆଦିବାସୀ ଅଞ୍ଚଳର ସୁରକ୍ଷାଦାତା। ସେଥିପାଇଁ ତାଙ୍କୁ ଦେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଆଜି ଦିଆହେବ।
ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଟାୟବତୀ ଟିଭି।